ଜୟ ଜଗନ୍ନାଥ, ନମସ୍କାର। ସଞ୍ଜୀବନୀ ଓଲ୍ଡ ଏଜ୍ ହୋମ୍ର ଗୋଟେ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଦେଖିପାରୁଥିବେ, ଆଶ୍ରମର ଅନ୍ତେବାସୀମାନଙ୍କ ମଧ୍ୟରେ ଆଜି ଆମର ଆଶ୍ରମର ଯିଏ ରୋଷେଇବାସ କରୁଛନ୍ତି, ତାଙ୍କର ବହୁମୂଲ୍ୟ ସମୟ ଦେଇ ଆଶ୍ରମର ଅନ୍ତେବାସୀମାନଙ୍କର ରୋଷେଇ ଖାଦ୍ୟ ସବୁ ତିଆରି କରୁଛନ୍ତି। ତାଙ୍କର ଆଜି ବଡ଼ ଝିଅର ଜନ୍ମଦିନ ଥିଲା। ତ ତାଙ୍କ ବଡ଼ ଝିଅର ଜନ୍ମଦିନ ଆଜି ଆଶ୍ରମରେ ସେ ପାଳନ କରିଛନ୍ତି। ଆଶ୍ରମର ଅନ୍ତେବାସୀମାନଙ୍କର ଟିକେ ମୁହଁରେ ହସ ଦେଖିବାକୁ, ତାଙ୍କ ଝିଅକୁ ଟିକେ ଖୁସି କରିବାକୁ ସେ ଆଜି ଆମ ଗହଣରେ ସେ ଜନ୍ମଦିନର ପାଳନ କରିଥିଲେ। ଜନ୍ମଦିନ ଅବସରରେ ଆଶ୍ରମର ଅନ୍ତେବାସୀମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା, ରାତିର ରାତ୍ରି ଭୋଜନର ବ୍ୟବସ୍ଥା କରାଯାଇଥିଲା। ଆପଣ ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଏଇ ନିରାଶ୍ରୟ ଅସହାୟ ଲୋକଙ୍କ ମଧ୍ୟରେ ଯଦି କିଛି କିଛି ସମୟ ଆମେ ଅତିବାହିତ କରିବା, ସେମାନଙ୍କୁ ଖୁସି ଲାଗିବ। ଆଉ ତାଙ୍କୁ ଯେଉଁ ମନ ଭିତରେ ଯେଉଁ କଷ୍ଟ, ଦୁଃଖ, ଦୁର୍ଦ୍ଦଶା ଯେଉଁ ପରିବାର ଲୋକ ଦେଇଛନ୍ତି, ସେମାନେ ଆମେ ତାଙ୍କ ମଧ୍ୟରୁ ଟିକେ ଟିକେ ତାଙ୍କୁ ସେ ଦୁଃଖ ଆମେ ମଧ୍ୟରେ ବାଣ୍ଟିଲେ ତାଙ୍କ ମନ ହାଲକା ଲାଗିବ। ତ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଯଦି କାହାର ଜନ୍ମଦିନ, ବିବାହ ବାର୍ଷିକୀ କି ଯେକୌଣସି କାର୍ଯ୍ୟକ୍ରମ ହେଉ, ଆପଣଙ୍କର ବହୁମୂଲ୍ୟ ସମୟରୁ ଟିକେ ଟିକେ ଅନ୍ତେବାସୀମାନଙ୍କୁ ଦିଅନ୍ତୁ। ସେମାନେ ବହୁତ ଖୁସି ହେବେ। ଭଗବାନ ଆପଣଙ୍କୁ ନିଶ୍ଚିତ ମଙ୍ଗଳ କରିବେ। ନିରାଶ୍ରୟ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଆପଣଙ୍କ ବହୁମୂଲ୍ୟ ସମୟରୁ ଟିକେ କିଞ୍ଚିତ ସମୟ ତାଙ୍କୁ ଦିଅନ୍ତୁ, ନିଶ୍ଚିତ ଆପଣଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।